ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ହେଲେ କିପରି ପାଇବେ 10,000 ଟଙ୍କା, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ସମ୍ବାଦ ତରଫରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା କରାଯାଉଛି। 2023 ପାଇଁ ଏହି ପ୍ରତିଯୋଗିତାଟି ଆୟୋଜନ କରାଯାଇଛି। ତେବେ ଏହି ପ୍ରତିଯୋଗିତାରେ ଆପଣ କିପରି ଅଂଶଗ୍ରହଣ କରିବେ, ଏହାକୁ ନେଇ କଣ ଆସିଛି ଅପଡେଟଟି, ଚାଲନ୍ତୁ ବର୍ତ୍ତମାନ ଜାଣିବା। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା, ଯୋଉଟାକି 10 ସେପ୍ଟେମ୍ବର 2023 ରବିବାର ସକାଳ 10ଟାରେ ଅନୁଷ୍ଠିତ ହେବ। ସ୍ଥାନ ମଧ୍ୟ ଦିଆଯାଇଛି ଓଡ଼ିଶାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ମହକୁମା। ତାପରେ ଜୋନ୍ ସ୍ତରୀୟ ବିତର୍କ ସାରେଗାମା ପ୍ରତିଯୋଗିତା, ଯାହା 24 ସେପ୍ଟେମ୍ବର 2023 ରବିବାର ସକାଳ 10ଟାରେ ଅନୁଷ୍ଠିତ ହେବ। ସ୍ଥାନ ମଧ୍ୟ ଦିଆଯାଇଛି ଭୁବନେଶ୍ୱର, କଟକ, ଯାଜପୁର, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁର। ତାପରେ ଚିତ୍ରାଙ୍କନ ପ୍ରତିଯୋଗିତା ଆପଣ ଦେଖିପାରୁଥିବେ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ପ୍ରତିଯୋଗିତାର ସମୟସୀମା ରହିଛି 1 ଘଣ୍ଟା। ଚିତ୍ରର ବିଷୟବସ୍ତୁ ପ୍ରତିଯୋଗିତାର ଅଧଘଣ୍ଟା ପୂର୍ବରୁ ଜଣାଇ ଦିଆଯିବ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ଡ୍ରଇଂ ସିଟ୍ ଯୋଗାଇ ଦିଆଯିବ। ପ୍ରତିଯୋଗୀମାନେ ରଙ୍ଗ, ତୁଳି, କଲମ, ପେନସିଲ ଇତ୍ୟାଦି ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ଚିତ୍ରଗୁଡ଼ିକ ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉ ଥରେ ଚିତ୍ର ଆଙ୍କିବାକୁ ପଡିବ ନାହିଁ। ଦେଖନ୍ତୁ, ବହୁତ ଭଲ ସୁଯୋଗ ରହିଛି। ଥରେ ଚିତ୍ର ଆଙ୍କିବେ, ରାଜ୍ୟସ୍ତର ପାଇଁ ଯଦି ସିଲେକ୍ଟ ହଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ପୁନର୍ବାର ଚିତ୍ର ଆଙ୍କିବା ପାଇଁ ପଡିବନି, ସେଇ ଚିତ୍ର ହିଁ ଦେଖାଯିବ। ତ ସେଇ ଚିତ୍ର ଦେଖେଇ ହିଁ ଆପଣଙ୍କର ଷ୍ଟେଟ ଲେଭେଲରେ ସିଲେକ୍ସନ କରାହବ। ତାପରେ ଅଛି ହସ୍ତାକ୍ଷର ପ୍ରତିଯୋଗିତା, ଯାହା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ପ୍ରତିଯୋଗିତା ସମୟସୀମା 30 ମିନିଟ। ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତିଯୋଗୀମାନଙ୍କୁ ହସ୍ତାକ୍ଷର ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ହସ୍ତାକ୍ଷର ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଆଉ ଥରେ ହସ୍ତାକ୍ଷର ପରୀକ୍ଷା ଦେବାକୁ ପଡିବ ନାହିଁ। ଏଥିରେ ମଧ୍ୟ ସେମ୍ ହିଁ କୁହାଯାଇଛି, ଯେମିତିକି ଚିତ୍ରାଙ୍କନରେ ଥିଲା, ହସ୍ତାକ୍ଷର ମଧ୍ୟ ସେମ୍ ହିଁ ରହିଛି। ତାପରେ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା, ଯାହା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ପ୍ରତିଯୋଗିତାର ସମୟସୀମା 1 ଘଣ୍ଟା। ଏହି ପ୍ରତିଯୋଗିତା ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପରୀକ୍ଷା ଖାତା ଯୋଗାଇ ଦିଆଯିବ। ପ୍ରତିଯୋଗୀ ସାଙ୍ଗରେ କଲମ ନେଇ ପରୀକ୍ଷା କେନ୍ଦ୍ରକୁ ଆସିବେ। ପରୀକ୍ଷା ସରିଲା ପରେ ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ପରୀକ୍ଷା ଖାତା ହିଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଆଉ ଥରେ ପରୀକ୍ଷା ଦେବାକୁ ପଡିବ ନାହିଁ। ବିତର୍କ ପ୍ରତିଯୋଗିତା, ଯାହା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଓ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓଡ଼ିଆ ଭାଷାରେ ହେବ। ପ୍ରତିଯୋଗିତାର 1 ଘଣ୍ଟା ପୂର୍ବରୁ ବିତର୍କର ବିଷୟବସ୍ତୁ ଜଣାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ନେଇ ଆସନ୍ତା ଅକ୍ଟୋବର 3 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସାରେଗାମା ପ୍ରତିଯୋଗିତା, ଯାହା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଏହି ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୋନ୍ ସ୍ତରରେ ଓ ଚୂଡ଼ାନ୍ତ ପର୍ଯ୍ୟାୟ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେବ। ପ୍ରତିଯୋଗୀମାନେ କେବଳ ଓଡ଼ିଆ ବା ହିନ୍ଦୀ ଭାଷାର ଲଘୁ ସଙ୍ଗୀତ ବା ଭଜନ ବା ଆଧୁନିକ ଗାଇପାରିବେ। ଅଶ୍ଳୀଳ ଓ ଦ୍ୱି ଅର୍ଥବୋଧକ ସଙ୍ଗୀତ ପରିବେଷଣ କରାଯାଇ ପାରିବ ନାହିଁ। ସମ୍ବାଦ ପକ୍ଷରୁ ବାଦ୍ୟଯନ୍ତ୍ରର ସହଯୋଗିତା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତା ଅକ୍ଟୋବର 3 ତାରିଖ ଦିନ ଭୁବନେଶ୍ୱରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ ରେଜିଷ୍ଟ୍ରେସନର ବ୍ୟବସ୍ଥା ରହିଛି। ଆଗରେ ଛାତ୍ରଛାତ୍ରୀମାନେ ନିଜ ମୋବାଇଲରେ ୱେବସାଇଟକୁ ଓପେନ କରିକି ରେଜିଷ୍ଟ୍ରେସନ କରିପାରିବେ। ଯେମିତିକି ଏଠାରେ ୱେବସାଇଟ ଦିଆଯାଇଛି https://competition.sambad.in/। ତ ଏଇ ୱେବସାଇଟ ଯୋଉ ରହିଛି, ମୁଁ ଆପଣଙ୍କୁ ଓପେନ କରିକି ମୋବାଇଲରେ ଦେଖେଇଦେବି, କେମିତି ରେଜିଷ୍ଟ୍ରେସନ କରିବେ ତାହା ମଧ୍ୟ କହିଦେବି। ରେଜିଷ୍ଟ୍ରେସନ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ କରିବେ। ଦେଖନ୍ତୁ, ଆହୁରି ମଧ୍ୟ କଣ ସୂଚନା ଦିଆଯାଇଛି, ଲାଷ୍ଟ ଆମେ ପଢିନେବା। ବୈଷୟିକ କାରଣରୁ ଅନଲାଇନରେ ଭାଗ ନେଇ ପାରୁନଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ ହୋଇପାରିବେ।
ବିଜ୍ଞାପନରେ ପ୍ରକାଶିତ କୁପନଟିକୁ କାଟି ପୂରଣ କରି ନିଜ ଅଞ୍ଚଳର ସମ୍ବାଦର ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ। ତ ଦେଖନ୍ତୁ, ଅଫଲାଇନରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରିପାରିବେ। ଆବେଦନ ପତ୍ର ରହିଛି, ଏହା ଯୋଉ ରହିଛି ଆବେଦନ ପତ୍ରଟା ଆପଣଙ୍କୁ ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମିଳିବ। ଲିଙ୍କ କ୍ଲିକ୍ କରିକି ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ହେଲା, ଜଏନ୍ କରିବା ପରେ ଆପଣଙ୍କୁ ଏଇ ଆବେଦନ ପତ୍ରଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ, ଯେମିତି ଆମ ୟୁଟ୍ୟୁବ ଚ୍ୟାନେଲର ନେମ୍ ରହିଛି ସେମ୍ ଟୁ ସେମ୍। ଯଦି ଆପଣ ଟେଲିଗ୍ରାମରେ ଯେ ସର୍ଚ୍ଚ କରିବେ, ଟପ୍ ଫାଷ୍ଟ ଆସିବ, ତାର ଉପରେ କ୍ଲିକ୍ କରି ଜଏନ୍ କରିପାରିବେ। ନହେଲେ ଆପଣ ଡିସ୍କ୍ରିପସନ ଲିଙ୍କ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ବୁଝିପାରିଲେ? ତ ସେଇଠି ମୁଁ ଆବେଦନ ପତ୍ରଟା ମୁଁ ଆପଣଙ୍କୁ ଦେଇଦେବି, ସେଇ ପିଡିଏଫ ଟା। ତ ଆପଣ କଣ କରିବେ, ଏଇ ଆବେଦନ ପତ୍ରଟାକୁ ଆପଣ କଣ କରିବେ, ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିବା ପରେ ଏଇଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଯଦି ଅଫଲାଇନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ପତ୍ରଟା ଆପଣ ନେବେ। ଯଦି ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି, ଇଜିଲି କରିପାରିବେ। କେମିତି କରିବେ ସେଇଟା ବି କହିଦେବି। ଯେମିତି ଏଠାରେ କୁହାଯାଇଛି, ଏଇ କୁପନଟିକୁ କାଟି ପୂରଣ କରି ନିଜ ଅଞ୍ଚଳର ସମ୍ବାଦର ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ ବୋଲି ଏଠି କୁହାଯାଇଛି। ରାଜ୍ୟସ୍ତରୀୟ ପୁରସ୍କାର ରହିଛି, ପ୍ରଥମରେ 10,000 ଟଙ୍କା, ଦ୍ୱିତୀୟ ହେଲେ 7,500 ଟଙ୍କା ମିଳିବ। ଯଦି ତୃତୀୟ ସ୍ଥାନ ଅଧିକାର କରିବେ, ତାହେଲେ 5,000 ଟଙ୍କା ମିଳିବ। ଯୋଗାଯୋଗ ପାଇଁ ଏଠି ନମ୍ବର ଦିଆଯାଇଛି, ମୁଁ ଜୁମ୍ କରିକି ଦେଖେଇ ଦଉଛି। ଯଦି କିଛି କ୍ୱେରି ରହୁଛି, ଆପଣ ଯୋଗାଯୋଗ କରିକି ଏଠି ବୁଝିପାରିବେ। ହେଲା, ଆପଣ ସ୍କ୍ରିନଶଟ କାଢନ୍ତୁ, ସ୍କ୍ରିନଶଟ କାଢିକି ଡିଟେଲ୍ସ ଏଠି ରିଡ୍ କରିପାରିବେ। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆବେଦନ କରିବା ଶେଷ ତାରିଖ ଦିଆଯାଇଛି 5/9/2023, ମନେ ରହିଲା ତାରିଖ। ବିତର୍କ ସାରେଗାମା ପ୍ରତିଯୋଗିତା ପାଇଁ ଆବେଦନ କରିବାର ଶେଷ ତାରିଖ ମଧ୍ୟ ଦିଆଯାଇଛି 15/9/2023। ଭଲ ଭାବରେ ଶେଷ ତାରିଖଟା ମନେ ରଖନ୍ତୁ। ଏଇ ଶେଷ ତାରିଖ ଭିତରେ ଆପଣଙ୍କୁ ପଞ୍ଜୀକରଣ କରିବାର ଅଛି ବା ରେଜିଷ୍ଟ୍ରେସନ କରିବାର ଅଛି। ଯଦି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ମୁଁ ଯୋଉ ୱେବସାଇଟଟା କହୁଥିଲି ତାକୁ ଆପଣ ଗୁଗଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିକି ଓପେନ କରନ୍ତୁ। ନହେଲେ ଡାଇରେକ୍ଟଲି ଯଦି ଆପଣ ଓପେନ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡିଓର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟଲି ଏଇ ୱେବସାଇଟକୁ ଓପେନ କରି ଆସିପାରିବେ। ଯେମିତି ମୁଁ ଏଠାରେ ଓପେନ କରିସାରିଛି, ଆପଣ ଦେଖିପାରୁଥିବେ ସ୍କ୍ରିନରେ। ସ୍କ୍ରୋଲ ଡାଉନ କରିକି ଆସିବେ। ସମ୍ବାଦର 40ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଆୟୋଜନ କରାଯାଉଛି 2023 ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ରହିଛି। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡିବ। ଏଠି ଆପଣ କଣ କରିବେ, ଫାଷ୍ଟ କ୍ଲାସ ସିଲେକ୍ଟ କରିବା ପାଇଁ କହିଛି। ସିଲେକ୍ଟ କ୍ଲାସ ଜାଗାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲାସ ସିଲେକ୍ଟ କରିବା ପାଇଁ ପଡିବ। କ୍ଲାସ ସିଲେକ୍ଟ କରିବା ପରେ ଏଠି କମ୍ପିଟିସନ ଦେଖେଇବ, ଯେମିତିକି 1 ରୁ 5th ରହିଛି ଆର୍ଟ, ତାପରେ 6 ରୁ 8 ରହିଛି ହ୍ୟାଣ୍ଡ ରାଇଟିଂ, ତାପରେ ଦେଖନ୍ତୁ 9th ରୁ 10th ପାଇଁ ରହିଛି ଏସେ ଏବଂ କଲେଜ ବା ୟୁନିଭର୍ସିଟି ପାଇଁ ରହିଛି ଡିବେଟ୍ ଆଣ୍ଡ ସାରେଗାମା ପା। ବୁଝିପାରିଲେ ନା? ତ ଆପଣ କ୍ଲାସ ସିଲେକ୍ଟ କରିବେ ଫାଷ୍ଟ, ତାପରେ କମ୍ପିଟିସନ ସିଲେକ୍ଟ କରିବେ, ଯୋଉ କମ୍ପିଟିସନରେ ଆପଣ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି। ହେଲା, ଏଇ ଦିଟା ସିଲେକ୍ଟ କରିବା ପରେ ଷ୍ଟୁଡେଣ୍ଟ ନେମ୍, ଆପଣଙ୍କର ଫୁଲ ନେମ୍ ଟାଇପ କରିବେ, ଗାର୍ଡିଆନଙ୍କର ନେମ୍ ଟାଇପ କରିବେ, ମୋବାଇଲ ନମ୍ବର ଦେବେ, ଏଜ୍ ଆପଣଙ୍କର ଟାଇପ କରିବେ, ତାପରେ ସ୍କୁଲ ବା କଲେଜ ନେମ୍ ଲେଖିବେ, ତାପରେ ଯାଇ ସ୍କୁଲ ବା କଲେଜର ଆଡ୍ରେସ ମଧ୍ୟ ଏଠି ଦେବେ, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଟାଇପ କରିବେ, ବ୍ଲକ ନେମ୍ ଟାଇପ କରିବେ, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବେ, ରିଚେକ୍ କରିବେ, ତାପରେ ଯାଇକି ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନକୁ ସକ୍ସେସଫୁଲି ସବମିଟ କରିଦେବେ। ଜାଣିପାରିଲେ ନା? ତ ଏଇଭଳି ଭାବରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏଇଠି ଡିଟେଲ ଦିଆଯାଇଛି ୱେବସାଇଟରେ, ଆପଣ ଚାହିଁଲେ ୱେବସାଇଟକୁ ଆସି ମଧ୍ୟ ରିଡ୍ କରିପାରିବେ। ଯଦି ଆପଣ ଏଇଠୁ ମଧ୍ୟ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି ଆବେଦନ ପତ୍ରକୁ, ଏଇଠି ସିମ୍ପଲି ଲଙ୍ଗ ପ୍ରେସ୍ କରିକି ଧରିବେ, ଡାଉନଲୋଡ ଇମେଜ ଆସିଯିବ, ଆର ଉପରେ କ୍ଲିକ୍ କରିଦେବେ। ହେଲା, ଏଇଟା ଡାଉନଲୋଡ ଆସିବ, ଡାଉନଲୋଡ ଉପରେ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ଯଦି ଆପଣ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବେ ଡାଉନଲୋଡ କରିବେ ଏବଂ ଆପଣ କ୍ରପ୍ କରିଦେବେ ଆବେଦନ ପତ୍ରଟାକୁ। ଆବେଦନ ପତ୍ରକୁ କ୍ରପ୍ କରିକି ଯଦି ଅଫଲାଇନରେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କରିବା ପାଇଁ ପଡିବ। ଆବେଦନ ପତ୍ରକୁ ମାନେ କ୍ରପ୍ କରିକି, ପ୍ରିଣ୍ଟ ଆଉଟ୍ କାଢିକି, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିକି ସମ୍ବାଦର ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠେଇବା ପାଇଁ ପଡିବ।